ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ନିର୍ବାଚନର ବିଧାୟକ ପ୍ରାର୍ଥୀ ଓଡ଼ିଶା ବିଧାନସଭାର ବାଚସ୍ପତିଙ୍କର ନିର୍ବାଚନ ମଣ୍ଡଳୀର ବିଜୟଲକ୍ଷ୍ମୀ ନାରାୟଣପୁର ଗ୍ରାମ ପଞ୍ଚାୟତର ବନମାଳୀ ଗ୍ରାମରେ ଆୟୋଜିତ ପ୍ରଚାର ବାଇକ୍ ଏବଂ ଟେମ୍ପୋ ସହ ବହୁ ସଂଖ୍ୟକ ବ୍ୟକ୍ତିମାନଙ୍କୁ ନେଇ ପୂର୍ବତନ ସରପଞ୍ଚ ପ୍ରାର୍ଥୀଙ୍କର ସ୍ୱାମୀ ସୂର୍ଯ୍ୟନାରାୟଣ ସାହୁ ଓରଫ ଜଟୁ ସାହୁଙ୍କ ତତ୍ତ୍ୱାବଧାନରେ ଏକ ବାଇକ୍ ଏବଂ ଟେମ୍ପୋ ରାଲି ସରକାରଙ୍କର କୋଭିଡ ନିୟମକୁ ଖୋଲାଖୋଲି ଚ୍ୟାଲେଞ୍ଜ କରି ରାଲି କରୁଛନ୍ତି ଏବଂ ଏତେ ବଡ଼ ରାଲି କରିବା ପାଇଁ ଏମାନଙ୍କୁ ଅନୁମତି ଦେଲା କିଏ? ରାଜ୍ୟ ପୋଲିସ ଅଧିକାରୀଙ୍କର ଦୃଷ୍ଟି କିପରି ରହିଲା ନାହିଁ? ନୂଆପଡ଼ା ପୋଲିସ ଫାଣ୍ଡିର ପେଟ୍ରୋଲିଂ ଗାଡ଼ି ଏବଂ ଥାନାର ଷ୍ଟାଫ୍ ସତେ ଯେପରି ରାଜ୍ୟ ସରକାରଙ୍କର ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କର ଛତ୍ର ଛାୟାରେ ପୋଲିସ ରହିଥିବା ଅନୁମାନ କରୁଛନ୍ତି। ଶ୍ରୀ ସାହୁବାବୁଙ୍କର କୋଭିଡ ବ୍ୟାପିବାର ନୀତିକୁ ଏକ ଭିଡିଓରେ ସମ୍ପୂର୍ଣ୍ଣ ଦର୍ଶାଉଛି। କଥାରେ ଅଛି, ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ। ସେହିପରି ସାହୁବାବୁ ନିର୍ବାଚନ କମିଶନଙ୍କର ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି, ତଥାପି ରାଜ୍ୟ ପୋଲିସ ଗାଢ଼ ନିଦ୍ରାରେ ଶୋଇ ରହିଛନ୍ତି। ସେହିପରି ଗୋଡ଼ଗାଁ ଗ୍ରାମ ପଞ୍ଚାୟତରେ ମଧ୍ୟ ଦେଖିବାକୁ ମିଳିଥିଲା, ବିଜୁ ପତାକା ଧରି ଆୟୋଜିତ ରାଲିରେ ନା ଅଛି ମାସ୍କ, ନା ଅଛି ସାମାଜିକ ଦୂରତା। ସବୁ ସରକାରଙ୍କର ନିୟମକୁ ଭଗ୍ନ କରି ଭୋଟ ପ୍ରଚାର କରୁଥିବା ଦେଖିବାକୁ ମିଳିଛି। ଏଥିପ୍ରତି ଗଞ୍ଜାମ ଜିଲ୍ଲାପାଳ ଏବଂ ଗଞ୍ଜାମ ଏସ୍ପି ଦୃଷ୍ଟି ଦେଲେ କୋଭିଡ-19କୁ ରୋକାଯାଇପାରିବ, ନହେଲେ କରୋନା ମହାମାରୀ ବଢ଼ିବାରେ ଆଶଙ୍କା ଦେଖାଦେଇପାରେ। ଗଞ୍ଜାମରୁ ପପୁନ ଷଡ଼ଙ୍ଗୀଙ୍କ ସହ ବିପିନ ଦାସ, ଓଡ଼ିଶା ମୋବାଇଲ ଟିଭି।